ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଲ୍ ଅଫ୍ ଷ୍ଟିମ୍ କେକ୍ର ରେସିପି ନେଇ ଆସିଛି, ଯେଉଁଟାକି ଆଜିକାଲି ସମସ୍ତଙ୍କର ବହୁତ ପସନ୍ଦ, ବନେଇବା ବହୁତ ସହଜ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କେକ୍। ପ୍ରଥମେ ଏମିତି ଗୋଟେ ବଡ଼ ବାସନ ନେବା। ଏଥିରେ ଦେବା 1/3 କପ୍ ରିଫାଇନ୍ ତେଲ। ଏଥିରେ ମୁଁ ଦେଉଛି 2/3 କପ୍ ଚିନି। ୟାକୁ ଟିକେ ମିଶାଇ ନେଉଛି। ଆପଣମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏଥିରେ ମୁଁ ଦେଉଛି 1 କପ୍ ବଏଲ୍ କ୍ଷୀର, ରୁମ୍ ଟେମ୍ପରେଚର୍ ଅଛି। ଏବେ ଏଥିରେ ମୁଁ 1/4 କପ୍ ଦେଉଛି ଅମୁଲ, ମାନେ ଏଇ ଚାମଚରେ 3 ଚାମଚ। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି। ଏଥିରେ ମୁଁ ଦେଉଛି 1.5 କପ୍ ମଇଦା। ମଇଦାକୁ ଟିକେ ଭଲ ଭାବେ ଚଲେଇ ନେବା। ଏଠି ମୁଁ ମଇଦାକୁ ଚଲେଇ ସାରିଲି। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର ଗାଢ଼ା ଲାଗୁଛି। ଏଥିରେ ମୁଁ ଆଉ 2 ଚାମଚ କ୍ଷୀର ଆଡ଼୍ କରୁଛି। ଏବେ ତାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ତା ବ୍ୟାଟର ଯେମିତି ଏହିପରି ହେବ। ଏବେ ଗୋଟେ କଡ଼େଇ ନେବା। କଡ଼େଇରେ କିଛି ପାଣି ଦେଇ ତାକୁ ଗରମ ହେବା ପାଇଁ ଦେବା। ତାପରେ ଗୋଟେ ବେଲାରେ ଏମିତି ତେଲ ଦେଇ ତାକୁ ଅଏଲ୍ ଲଗେଇଦେବା ଭଲ ଭାବେ ସବୁଆଡ଼େ। ଆପଣମାନେ ଚାହିଁଲେ ଏଥିରେ ବଟର୍ ପେପର୍ ଦେଇପାରିବେ, ନହେଲେ ମଇଦା ଏଥିରେ ଡଷ୍ଟ କରିପାରିବେ। ଆପଣମାନେ ୟା ବଦଳରେ କେକ୍ ଟିନ୍ ବି ନେଇପାରିବେ। ଏବେ ତାକୁ ସାଇଡ଼୍ କରିଦେଲି। ଆମେ ଯେଉଁ ବ୍ୟାଟର ଗୋଳେଇଥିଲେ, ସେଥିରେ ଆମେ 1 ଟି ସ୍ପୁନ୍ ଦେଇଦେବା ଭାନିଲା ଏସେନ୍ସ। ଇନୋ ଦେଇଦେବା 1 ଟି ସ୍ପୁନ୍, ମାନେ ଗୋଟେ ପ୍ୟାକେଟ୍ରେ 1 ଟି ସ୍ପୁନ୍ ଇନୋ ଥାଏ, ଆଉ ଗୋଟେ ପ୍ୟାକେଟ୍ରୁ ମୁଁ ଦେଲି ହାଫ୍ ଟି ସ୍ପୁନ୍। ଏବେ ତାପରେ ମୁଁ 1 ଚାମଚ ଦେଇଦେଉଛି ବଏଲ୍ କ୍ଷୀର ଆକ୍ଟିଭିଟି ହେବା ପାଇଁ। ଏବେ ତାକୁ ଭଲ ଭାବେ ମିଶାଇ ନେବି। ଏଠି ମୁଁ ଭଲ ଭାବେ ଗୋଳେଇ ନେଇଛି। ଆମେ ଯେଉଁ କେକ୍ ପାଇଁ ବାସନ ରେଡ଼ି କରିଥିଲେ, ସେଇଥିରେ ୟାକୁ ଦେଇଦେବା ବ୍ୟାଟରକୁ। ତାକୁ ଟିକେ ଟ୍ୟାପ୍ କରିନେବା, ଭିତରେ କିଛି ଏୟାର ରହିବନି। ଏବେ ତାକୁ ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ପାଣି ଆମର ଫୁଟୁଛି। ଏବେ ସେଥିରେ ମୁଁ ବେଲାକୁ ଦେଇଦେଉଛି। ତା ଉପରେ ଗୋଟେ କଭର୍ ଘୋଡ଼େଇ ଦେବା, ନହେଲେ କେକ୍ ଉପରେ ଆମର ପାଣି ଆସିଯିବ। ତାକୁ 40 ମିନିଟ୍ ପାଇଁ ବେକ୍ ହେବା ପାଇଁ ଦେବା। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏଇଠି 45 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, କେକ୍ ଆମର ହେଲା କି ନାହିଁ ଚେକ୍ କରିବା। ଗୋଟେ ନାଇଫ୍ ନେବେ, ନହେଲେ ଟୁଥ୍ ପିନ୍ ନେବେ। ତାକୁ ଏହିପରି ମିଡ଼ିଲରେ ଦେଖିବେ। ଦେଖନ୍ତୁ, ପୁରା କ୍ଲିନ୍ ଅଛି। କେକ୍ ଆମର ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଗୋଟେ ଏମିତି କଡ଼େଇ ନେବା। ସେଥିରେ ମୁଁ ଦେଇଦେଉଛି 1.5 କପ୍ କ୍ଷୀର। ଇଏ ହେଲା 1 କପ୍, ଇଏ ହେଲା ହାଫ୍ କପ୍। ଏଥିରେ ମୁଁ ମଇଦା ଦେଲି 1/4 କପ୍। ଏଥିରେ ମୁଁ ଅମୁଲ ଦେଉଛି 1/4 କପ୍। ଏଥିରେ କର୍ଣ୍ଣଫ୍ଲାୱାର ମୁଁ ଦେଉଛି 1/8 କପ୍, ମାନେ 2 ଚାମଚ। ଏଥିରେ ଚିନି ମୁଁ ଦେଲି ହାଫ୍ କପ୍। ଏବେ ଏସବୁ ଭଲ ଭାବେ ଆମେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇନି, ତଳେ ହିଁ ମିଶାଇଲି। ଏବେ ୟାକୁ ଗ୍ୟାସ୍ରେ ବସେଇବା। ଏବେ ଗ୍ୟାସ୍ରେ ତାକୁ ବସେଇବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ଦେଖନ୍ତୁ, ସେ ଧୀରେ ଧୀରେ ଗାଢ଼ା ହେଲାଣି। ତାକୁ ଏହିପରି ଏମିତି ଚଲାଉଥିବେ। ଦେଖନ୍ତୁ, ସେ ଗାଢ଼ା ହେଇଗଲାଣି, ପୁରା ସାଇନିଂ କଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ସର। ଘରେ ଆମେ ଯେଉଁ ସର ରଖୁଛେ, ସେଇ ସର ହେଲା 2 ଚାମଚ। ଫ୍ରେଶ୍ ସର ହିଁ ନେବେ। ଏଠି ମୁଁ 1 ଟି ସ୍ପୁନ୍ ଦେଇଦେଉଛି ଭାନିଲା ଏସେନ୍ସ। ଏବେ ଏସବୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ଆପଣଙ୍କୁ ଯଦି ୟା କନସିଷ୍ଟେନ୍ସି ବେଶୀ ଗାଢ଼ା ଲାଗିବ, ଏବେ ଆପଣମାନେ ଏଥିରେ ଆଉ କ୍ଷୀର ଆଡ଼୍ କରିପାରିବେ। ମୁଁ ତାକୁ ସାଇଡ଼୍ କରିଦେଲି ଥଣ୍ଡା ହେବା ପାଇଁ। ଏଠି ଆମର କେକ୍ ଥଣ୍ଡା ହେଇଯାଇଛି। କେକ୍କୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଏଠି କେକ୍ ଦେଖନ୍ତୁ, ବହୁତ ବଢ଼ିଆ ଆମର ସଫ୍ଟ ହେଇଛି। ଆପଣମାନେ ଗୋଟେ ଏଇଭଳି ପଲିଥିନ୍ ନେବେ, ପ୍ଲାଷ୍ଟିକ୍ର ଜିନିଷ ଷ୍ଟ୍ରଙ୍ଗ ହେଇ ରହିବ। ତାକୁ ସେଲୋ ଟେପ୍ ଲଗାଇ ରାଉଣ୍ଡ ସେପ୍ରେ ଏମିତି କରିଦେବେ। ଦେଖନ୍ତୁ, ଆମର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଯଦି ଆପଣମାନଙ୍କୁ ଗାଢ଼ା ଲାଗିବ, ଆପଣମାନେ ଏଥିରେ କ୍ଷୀର ଆଡ଼୍ କରିପାରିବେ। ମୁଁ ଏଇ ବ୍ୟାଟରକୁ ଦେଇଦେଉଛି, ସେ ମିଡ଼ିଲ୍ ସାଇଜ୍ରେ ସବୁ ଦେଇଦେଉଛି। ତାପରେ ଦେଇଦେଉଛି ମୁଁ ଗ୍ଲିଟର। ୟାକୁ ମୁଁ ଘରେ ବନେଇଥିଲି। ଯଦି ୟାର ରେସିପି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟସରେ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ୟା ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ତାକୁ ଉଠେଇକି ଦେଖାଉଛି, କେକ୍ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ବଢ଼ିଆ ସେ ଆମର କେକ୍ ଦେଖାଯାଉଛି ନା? ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି ସେ କେତେ ସଫ୍ଟ ହେଇଛି। ଦେଖନ୍ତୁ, କେକ୍ ଆମର ବହୁତ ସଫ୍ଟ ହେଇଛି। ତା ଲୁକିଂ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ବନେଇବା ବି ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।